ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସୁସ୍ୱାଗତ। ଗତ କ୍ଲାସରେ ତ ରାଜନୀତି ବିଜ୍ଞାନ ଆମର ସରିଥିଲା। ତା ପୂର୍ବରୁ ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଆମେ ପଢ଼ିଥିଲେ, ଓଡ଼ିଆ ଜାତୀୟତାର ବିକାଶ। ତେଣୁ ସେଥିରେ ବିଭିନ୍ନ ଅନୁଷ୍ଠାନ ଗଠନ ସମ୍ପର୍କରେ ମଧ୍ୟ ଗୋଟିଏ ବିନ୍ଦୁ ଥିଲା। ତେଣୁ ପ୍ରଥମେ କୁହନ୍ତୁ, ଉତ୍କଳ ସଭା କେବେ ଗଠନ ହେଇଥିଲା? ଉତ୍କଳ ସଭା କେବେ ଗଠନ ହେଇଥିଲା? ଉତ୍କଳ ସଭା କେବେ ଗଠନ ହେଇଥିଲା ନା 1882 ମସିହାରେ। ଏକଥା ଆମେ ପଢ଼ିଥିଲେ। ତେଣୁ ସେଇଠୁ ଆମେ ଆରମ୍ଭ କରିବା ଉତ୍କଳ ସଭାରୁ। ତେବେ ପ୍ରଥମେ ଆମେ ଦେଖିବା ଯେ ଉତ୍କଳ ସଭା ଏବଂ ର ଗଠନ କିଭଳି ହେଇଥିଲା ଏବଂ ଆଜିର ଆମର ଯେଉଁ ପାଠ ଅଛି, ଦ୍ୱିତୀୟ ପାଠ ସମ୍ପର୍କରେ ଆମେ ପଢ଼ିବା। ସେଇ ପାଠର ନାଁ ହେଉଛି ଉତ୍କଳ ସମ୍ମିଳନୀର ଗଠନ। ତେଣୁ ଉତ୍କଳ ସଭା ହିଁ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ରୂପ ନେଇଥିଲା। ତେଣୁ ମଧୁବାବୁଙ୍କ ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ତେଣୁ ଦେଖିବା ଆମେ ଯେ ଉତ୍କଳ ସଭା ହିଁ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ରୂପ କିଭଳି ନେଇଥିଲା ନା, ଆପଣମାନେ ଗତ କ୍ଲାସରେ ପଢ଼ିଥିଲେ ଯେ ଉତ୍କଳ ସଭାର ଗଠନ କେବେ ହେଇଥିଲା ନା 1882 ମସିହାରେ। କିନ୍ତୁ ମାସ ତାରିଖ ସେଇ ପାଠରେ ନଥିଲା। ତେଣୁ କେବେ ନା ଅଗଷ୍ଟ ମାସ 16 ତାରିଖରେ। ତେଣୁ ବର୍ତ୍ତମାନ ମନେ ପଡୁଥିବ ଯେ କେଉଁ ମାନେ ଗଠନ କରିଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। କିନ୍ତୁ ଆମେ ଦେଖିବା ଯେ ଏହା ଥିଲା ସେମାନଙ୍କର, ସେମାନେ ତ ଗଠନ କରିଥିଲେ, କିନ୍ତୁ ପ୍ରଚ୍ଛନ୍ନରେ କିଏ ସହଯୋଗ କରିଥିଲେ ବା କାହାଙ୍କ ଉତ୍ସାହ ଉଦ୍ୟମରେ ଗଠନ ହେଇଥିଲା ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ମଧୁବାବୁଙ୍କର ଉତ୍ସାହ ଏବଂ ଉଦ୍ୟମ କ୍ରମେ କେବେ ନା 1882 ଅଗଷ୍ଟ ମାସ 16ରେ ଉତ୍କଳ ସଭାର ଗଠନ ହେଇଥିଲା। ଉତ୍ସାହ ଏବଂ ତାଙ୍କରି ଉଦ୍ୟମରେ। ତେଣୁ ବର୍ତ୍ତମାନ ଦେଖିବା ଆମେ ଯେ ସମ୍ପୂର୍ଣ୍ଣ ଭାବେ ଉତ୍କଳ ସଭା ଗଠନ ହେଇଥିଲା, ତାର ସଭାପତି କିଏ ଥିଲେ ଏବଂ କିଭଳି ଭାବରେ ପ୍ରଥମେ କାର୍ଯ୍ୟ କରିଥିଲା। ତେଣୁ ଦେଖିବା ଆମେ ଯେ ଉତ୍କଳ ସଭା ଥିଲା ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତେଣୁ ଏହା ଥିଲା କ'ଣ ନା ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତେଣୁ ବର୍ତ୍ତମାନ ଦେଖିବା ଯେ ପ୍ରଥମ ସଭାପତି, ଏହାର ପ୍ରଥମ ସଭାପତି କିଏ ଥିଲେ ନା ପ୍ରଥମ ସଭାପତି ହୋଇଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ, ପ୍ରଥମ ସମ୍ପାଦକ କିଏ ହୋଇଥିଲେ ନା ଗୌରୀଶଙ୍କର ରାୟ। ବୁଝିପାରିଲେ? ତେଣୁ ସଭାପତି ହୋଇଥିଲେ କିଏ ନା ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ହୋଇଥିଲେ ଗୌରୀଶଙ୍କର ରାୟ। ଏବଂ ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ଯେ କାହିଁକି ଉତ୍କଳ ସଭା ଗଠନ କରାଯାଇଥିଲା। ମୁଁ କହିଛି ଏହା ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା। ତେଣୁ 1882ରେ ଯେତେବେଳେ କି ସ୍ଥାନୀୟ ସ୍ୱାୟତ୍ତଶାସନ ଆରମ୍ଭ ହୋଇଥିଲା, ତେଣୁ ଏହାର ଉଦ୍ଦେଶ୍ୟ ଥିଲା କ'ଣ ନା ସ୍ଥାନୀୟ ସ୍ୱାୟତ୍ତଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ଥିଲା ଏହାର ଉଦ୍ଦେଶ୍ୟ। ଏବଂ ଯେତେବେଳେ କି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇନଥିଲା, ସେହି ସମୟରେ 1882 ମସିହାରେ ଉତ୍କଳ ସଭା ଗଠନ ହେଇଥିଲା। କିନ୍ତୁ ତାର ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଲା କୋଉଠାରେ ନା କଲିକତାଠାରେ। ତେଣୁ 1886 ଡିସେମ୍ବର 28ରେ କଲିକତା ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। କିନ୍ତୁ ଆମେ ଦେଖିବା ଯେ ଉତ୍କଳ ସଭାର ଯେଉଁ କାର୍ଯ୍ୟ ପରିସର ଥିଲା, ତାହା ଅତି ସଂକୀର୍ଣ୍ଣ ଥିଲା। ସେଥିପାଇଁ ଏକ ବୃହତ୍ ଜାତୀୟ ଅନୁଷ୍ଠାନ ଗଠନ କରିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କରୁଥିଲେ। ତେଣୁ ସେ ଯେଉଁ ଉଦ୍ୟମ କଲେ, ବର୍ତ୍ତମାନ ଆମେ ଜାଣିବା ଯେ କେଉଁ କେଉଁ ସଂଗଠନ ମଧୁବାବୁଙ୍କୁ ପ୍ରେରଣା ଦେଇଥିଲା। କେଉଁ କେଉଁ ସଂଗଠନ ମଧୁବାବୁଙ୍କୁ ପ୍ରେରଣା ଦେଇଥିଲା, ଆମେ ସେ ସମ୍ପର୍କରେ ବର୍ତ୍ତମାନ ପଢ଼ିବା। ଗୋଟେ ହେଲା ବଙ୍ଗ ଜାତୀୟ ସଭା ଏକ, ଏବଂ ଦୁଇରେ ହେଉଛି କିଏ ନା ଗଞ୍ଜାମ ଜାତୀୟ ସଭା। ତେଣୁ ବଙ୍ଗ ଜାତୀୟ ସଭା ଏବଂ ଗଞ୍ଜାମ ଜାତୀୟ ସଭାରୁ ମଧୁବାବୁ କିଭଳି ପ୍ରେରଣା ପାଇଥିଲେ ଏବଂ ଯଦ୍ୱାରା ସେ ଏକ ବୃହତ୍ତର ଅନୁଷ୍ଠାନ ଉତ୍କଳ ସମ୍ମିଳନୀ ଗଠନ କରିବାରେ ସଫଳ ହେଇଥିଲେ, ଆମେ ସେ କଥା ଜାଣିବା। ତେଣୁ ପ୍ରଥମେ ଆମେ ଜାଣିବା କାହା ବିଷୟରେ ନା ବଙ୍ଗ ଜାତୀୟ ସଭା ସମ୍ପର୍କରେ। ତେଣୁ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ କେଉଁଠି ଗଢ଼ାଯାଇଥିଲା ନା ବଙ୍ଗଳାରେ, ବଙ୍ଗ ପ୍ରଦେଶରେ। କିଏ ଗଠନ କରିଥିଲେ ନା ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ। ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ଏହାର ଉଦ୍ଦେଶ୍ୟ କ'ଣ ଥିଲା, ବର୍ତ୍ତମାନ ଦେଖିବା। ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ ଥିଲା କ'ଣ ନା ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା। ତେଣୁ ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ତେଣୁ ବର୍ତ୍ତମାନ ଜାଣିବା କ'ଣ ନା ଗଞ୍ଜାମ ଜାତୀୟ ସଭା ସମ୍ପର୍କରେ। ଗଞ୍ଜାମ ଜାତୀୟ ସଭାରୁ କିଭଳି ପ୍ରେରଣା ପାଇଥିଲେ ନା ପ୍ରଥମେ ଦେଖନ୍ତୁ, 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇ ଖଲିକୋଟର ରାଜା, ସେତେବେଳେ ଖଲିକୋଟର ମହାରାଜା ଥିଲେ ହରିହର ମର୍ଦ୍ଦରାଜ ଦେବ। ତେଣୁ ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି, ମନେ ରଖନ୍ତୁ, ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ତେଣୁ ଗଞ୍ଜାମ ଜାତୀୟ ସମିତି ନାମକ ଅନୁଷ୍ଠାନ କିଏ ଗଠନ କଲେ ନା କିଛି ଉତ୍ସାହୀ ଓଡ଼ିଆ। କାହାଙ୍କ ପ୍ରେରଣାରେ? ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ। ତେଣୁ ବର୍ତ୍ତମାନ ଦେଖିବା ଯେ ଏଇ ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ। ତେଣୁ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ୟମ କରିବା। ତେଣୁ ଏହା ଥିଲା ଉଦ୍ଦେଶ୍ୟ। ତାପରେ କ'ଣ ହେଇଛି ନା ଏହି ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ବସିଲା। କେବେ, କେଉଁଠାରେ? 1903 ଏପ୍ରିଲରେ ଆମ ସହର, ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ରେଶମ ନଗରୀ ଆମ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା ଏହାର ପ୍ରଥମ ବୈଠକ। କେଉଁମାନେ ଏଠାରେ ଯୋଗ ଦେଇଥିଲେ, ବର୍ତ୍ତମାନ ଜାଣିବା। କେଉଁମାନେ ଯୋଗଦାନ କରିଥିଲେ ନା ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଏହିସବୁ ଅଞ୍ଚଳରୁ ଯୋଗ ଦେଇଥିଲେ ଏବଂ ଏହି ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ ହୋଇଥିଲା। ବୁଝିପାରିଲେ ଯେ ଗଞ୍ଜାମ ଜାତୀୟ ସଭା କିଭଳି ସୃଷ୍ଟି ହେଲା? ତେବେ କିଭଳି ମଧୁବାବୁ ପ୍ରେରଣା ପାଇଥିଲେ, ଆମେ ଦେଖିବା ନା ଏହି ସଭାରେ ଅଧ୍ୟକ୍ଷତା କରିଥିଲେ କିଏ? ଶ୍ୟାମସୁନ୍ଦର ରାଜଗୁରୁ। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ ଏବଂ ମଧୁସୂଦନ ଦାସ ମଧ୍ୟ ନିମନ୍ତ୍ରିତ ହୋଇ ଆସିଥିଲେ କଟକରୁ, ସେ ସଭାରେ ଯୋଗ ଦେଇଥିଲେ। ତେଣୁ ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା, ଯେଉଁ ରାଜକନିକା ଅଛି, ତେଣୁ କନିକାର ରାଜା, ତତ୍କାଳୀନ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆଉ ଗୋଟିଏ ଘଟଣା ଇତିମଧ୍ୟରେ ଘଟିଥିଲା 1903 ମସିହାରେ। 1903 ମସିହାରେ କଂଗ୍ରେସ ସହିତ ସମସ୍ତ ସମ୍ପର୍କ ମଧୁବାବୁ ଛିନ୍ନ କରିଥିଲେ। ଆମର ପ୍ରଶ୍ନ ଆସିବ, 3 ମାର୍କିଆ ପ୍ରଶ୍ନ ଆସିବ, ଭିତରୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ମଧୁବାବୁ କାହିଁକି କଂଗ୍ରେସ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ।
କ'ଣ ହେଇଥିଲା ନା ଯେ 1903 ମସିହାରେ ମାନ୍ଦ୍ରାଜ ଠାରେ କଂଗ୍ରେସର ଅଧିବେଶନ ବସିଥିଲା। ତେଣୁ ଏହି ଅଧିବେଶନକୁ ଉତ୍କଳ ସଭା ତରଫରୁ କିଏ କିଏ ଯୋଗଦାନ କରିଥିଲେ ନା ଗୌରୀଶଙ୍କର ରାୟ ଏବଂ ମଧୁବାବୁ। ତେଣୁ ଗୌରୀଶଙ୍କର ରାୟ ଏବଂ ମଧୁବାବୁ 1903ର ମାନ୍ଦ୍ରାଜ ଅଧିବେଶନରେ ଯୋଗଦାନ କରିଥିଲେ। ତେଣୁ ସେ ଓଡ଼ିଶାର ଏକତ୍ରୀକରଣ ନିମନ୍ତେ ଏକ ପ୍ରସ୍ତାବ ସେଠାରେ ମଧୁବାବୁ ଆଗତ କରିଥିଲେ। ସେ ପ୍ରସ୍ତାବରେ କ'ଣ ଉଲ୍ଲେଖ ଥିଲା ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମକୁ ଓଡ଼ିଶା ସହିତ ମିଶ୍ରଣ ନିମନ୍ତେ ସେଠାରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ସେଠାରେ ଗୁରୁତ୍ୱ ନ ଦିଆଯିବାରୁ ମଧୁବାବୁ ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ଗୋଟେ ବାର୍ଷିକ ଅଧିବେଶନ ବସିଥିଲା। ତେଣୁ ସେଠାରେ କିଭଳି ମଧୁବାବୁଙ୍କୁ ଉତ୍ସାହିତ କରାଯାଇଥିଲା ଉତ୍କଳ ସମ୍ମିଳନୀର ଗଠନ ପାଇଁ, ସେ ସମ୍ପର୍କରେ ଆମେ ଜାଣିବା। ତେବେ ଦେଖନ୍ତୁ, 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟ ରାଜା କିଏ ଥିଲେ ନା ହରିହର ମର୍ଦ୍ଦରାଜ ଦେବ ଏବଂ କନିକାର ରାଜା କିଏ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତେଣୁ ଏମାନେ ସମସ୍ତେ ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ମଧ୍ୟ ଜଣାଇଥିଲେ। ତେଣୁ ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ କଟକଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ତେଣୁ ଏହି ସଭା ଥିଲା ଉତ୍କଳ ସଭାର ଶେଷ ବୈଠକ। ତେଣୁ ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା କ'ଣ ନା ଉତ୍କଳ ସମ୍ମିଳନୀ। ବର୍ତ୍ତମାନ ଆମେ ଉତ୍କଳ ସମ୍ମିଳନୀ କିଭଳି ଗଠନ ହେଲା ଏବଂ ତାର ପ୍ରଥମ ଅଧିବେଶନ ସମ୍ପର୍କରେ ଜାଣିବା। କିନ୍ତୁ ପ୍ରଥମ ଅଧିବେଶନ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଦେଖିଲେ ଯେ 1903 ମସିହା ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ଉତ୍କଳ ସଭା ଆନୁକୂଲ୍ୟରେ ମଧୁବାବୁଙ୍କ ସଭାପତିତ୍ୱରେ ଯେଉଁ ସଭା ଡକାଯାଇଥିଲା, ତାହା ଥିଲା ଶେଷ ବୈଠକ। ତେଣୁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଲା, ଆମେ ତାହା ଜାଣିବା। ତେଣୁ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାହେଲା। ତେଣୁ ସେ ପ୍ରସ୍ତୁତି କାର୍ଯ୍ୟ ନିମନ୍ତେ କ'ଣ କରାଗଲା ନା ଏକ ଅଭ୍ୟର୍ଥନା କମିଟି ଗଠନ କରାଗଲା। ଏହି ଅଭ୍ୟର୍ଥନା କମିଟି ପ୍ରଥମ ଅଧିବେଶନ ପାଇଁ ସମସ୍ତ କାର୍ଯ୍ୟ କଲା। ତେଣୁ ପ୍ରଥମେ ଆମେ ଅଭ୍ୟର୍ଥନା କମିଟି ସମ୍ପର୍କରେ ଜାଣିବା ଏବଂ ଯେ ମଧୁସୂଦନ କାହିଁକି ଉତ୍କଳ ସମ୍ମିଳନୀ ଗଠନ କଲେ, ତାହାର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ଜାଣିବା ଯେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା। ତେଣୁ ଦେଖନ୍ତୁ ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ ଯେଉଁ ଅଭ୍ୟର୍ଥନା କମିଟି ଗଠନ କରାଯାଇଥିଲା, ତାର ଅଧ୍ୟକ୍ଷ ଭାବେ କନିକାର ରାଜା କିଏ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ଭାବେ ନିଜେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଯାଇଥିଲା। ଏହି ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କଲା। ଆମେ ଜାଣିଛନ୍ତି ଯେ ଉତ୍କଳ ସଭା ଏକ ରାଜନୈତିକ ଅନୁଷ୍ଠାନ ଥିଲା, ପ୍ରଥମ ରାଜନୈତିକ ଅନୁଷ୍ଠାନ। କିନ୍ତୁ ଉତ୍କଳ ସମ୍ମିଳନୀକୁ ଏକ ଅଣ ରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଦେଖିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଯଦିଓ ଏହା ମୁଖ୍ୟ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, କିନ୍ତୁ ଏହାର ଅନ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା। ତେଣୁ ଆସନ୍ତୁ ଜାଣିବା ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଗୁଡ଼ିକ ସମ୍ପର୍କରେ। ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ। ଦୁଇ ହେଉଛି ଓଡ଼ିଶାର ସମୁଦାୟ ବିକାଶ। ତିନି, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରିବା ଏବଂ ଚତୁର୍ଥ ପଏଣ୍ଟ ହେଉଛି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା। ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ଏହି ସମ୍ମିଳନୀର କାର୍ଯ୍ୟପନ୍ଥାକୁ ଆନ୍ତରିକ ଭାବେ ସମର୍ଥନ କରିଥିଲେ ଏବଂ ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ 1903 ମସିହା ଡିସେମ୍ବର ମାସ 30, 31 2 ଦିନ ଧରି ଚାଲିଥିଲା। ତେଣୁ ଆମେ ଦେଖିବା ଯେ ଏହି ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ ନା ତାଙ୍କରି ନାମରେ ଆମର ବର୍ତ୍ତମାନର କଟକ ମେଡିକାଲ କଲେଜକୁ ନାମିତ କରାଯାଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ। କାହିଁକି ନା ସେତେବେଳେ ସୁନାମଧନ୍ୟ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସିଏ ସଭାପତିତ୍ୱ କରିଥିଲେ। ବୁଝିପାରିଲେ କି? ତେଣୁ ଏହି ସଭାର ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଜାଣିବା ଯେ କେଉଁମାନେ ଯୋଗଦାନ କରିଥିଲେ, କେଉଁ କେଉଁ ରାଜା, କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା ଏଠାରେ କେଉଁ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା ଏବଂ କେଉଁ ପ୍ରସ୍ତାବକୁ ଗୃହୀତ କରାଯାଇଥିଲା। ତେଣୁ ପ୍ରଥମେ ଆମେ ଦେଖିବା ଯେ କେଉଁମାନେ ଏହି ଅଧିବେଶନରେ ଯୋଗଦାନ କରିଥିଲେ। ପ୍ରଥମତଃ କ'ଣ ହେଇଛି ନା ଏହି ଅଧିବେଶନରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଓ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ସେହି ଅଞ୍ଚଳରୁ 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗଦାନ କରିଥିଲେ। ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜର ରାଜା, ଏ ତିନି ଜଣଙ୍କ ନାଁ ଆମେ ଆଗରୁ ଜାଣିସାରିଛେ। ଏମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ତାପରେ ଆଠଗଡ଼ର ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେରର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ଏହା ବ୍ୟତୀତ ଆମେ ଦେଖିବା ଯେ ଏହି ଅଧିବେଶନରେ ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ମଧ୍ୟ ଯୋଗଦାନ କରିଥିଲେ। ତେଣୁ ଏଥି ୟା ଉପରେ ଆମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସୁଛି ଯେ କେଉଁମାନେ, କେଉଁ ବର୍ଗର ସାଧାରଣ ଲୋକ ଯୋଗଦାନ କରିଥିଲେ ଏହି ଅଧିବେଶନରେ। ଏହା ବ୍ୟତୀତ କୋଲକାତାର ଅମୃତ ବଜାର ପତ୍ରିକା, ସେତେବେଳେ ଗୋଟେ ଏକଦମ ସୁନାମଧନ୍ୟ ପତ୍ରିକାର ଯେଉଁ ପବ୍ଲିଶ ହେଉଥିଲା, ସମ୍ପାଦନା ହେଉଥିଲା, ତାହା ଥିଲା ଅମୃତ ବଜାର ପତ୍ରିକା ଏବଂ ତାର ସମ୍ପାଦକ ଥିଲେ କିଏ ନା ମୋତିଲାଲ ଘୋଷ। ସିଏ ମଧ୍ୟ ଏହି ଅଧିବେଶନରେ ଯୋଗ ଦେଇଥିଲେ। ତେଣୁ ଆମେ ଜାଣିଲେ ଯେ କେଉଁମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ଜାଣିବା ଯେ ଏହି ଅଧିବେଶନରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା। କେଉଁ ପ୍ରସ୍ତାବ ନା ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ପ୍ରସ୍ତାବ। ଏହି ପ୍ରସ୍ତାବଟି ଗୃହୀତ ହୋଇଥିଲା। ଏବଂ କେଉଁ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା ନା ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ରିସ୍ଲେ ସର୍କୁଲାର କ'ଣ ଆମେ ଜାଣିବା। ଯେହେତୁ ପ୍ରଥମ ଅଧିବେଶନରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା, ତେଣୁ ରିସ୍ଲେ ସର୍କୁଲାର କ'ଣ ନା ସେତେବେଳେ ଭାଇସରୟ ଥିଲେ, ଭାରତର ଭାଇସରୟ ଥିଲେ କିଏ ନା ଲର୍ଡ କର୍ଜନ। ଏବଂ ଲର୍ଡ କର୍ଜନଙ୍କ ସରକାରରେ ଗୃହ ସଚିବ ଥିଲେ କିଏ ନା ହେନରୀ ରିସ୍ଲେ। ତେଣୁ ଲର୍ଡ କର୍ଜନଙ୍କ ସରକାରରେ ଥିବା ଗୃହ ସଚିବ ହେନରୀ ରିସ୍ଲେଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସ୍ଲେ ସର୍କୁଲାର କୁହାଯାଏ। ବୁଝିପାରିଲେ କି? ତେଣୁ ହେନରୀ ରିସ୍ଲେ, ଲର୍ଡ କର୍ଜନ ସରକାରରେ ଥିବା ଗୃହ ସଚିବ ହେନରୀ ରିସ୍ଲେଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ କ'ଣ କୁହାଯାଏ ନା ରିସ୍ଲେ ସର୍କୁଲାର। ସର୍କୁଲାର କ'ଣ ନା ବିଭିନ୍ନ ଅଫିସକୁ ବାଣ୍ଟିବା, ବିଭିନ୍ନ ଆଡ଼େ ଦେବା, ସର୍କୁଲାରକୁ ସର୍କୁଲେଟ କରାଯାଏ, ତେଣୁ ତାକୁ ସର୍କୁଲାର କୁହାଯାଉଥିଲା। ତେଣୁ ପ୍ରଥମେ ୟାକୁ କାହା ପାଖକୁ ପଠାଯାଇଥିଲା ନା 1903 ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କ ପାଖକୁ ପଠାଯାଇଥିଲା। ବୁଝିପାରିଲେ? ପ୍ରଥମେ କାହା ପାଖକୁ ନା ବଙ୍ଗଳା ସରକାରଙ୍କ ପାଖକୁ ପଠାଯାଇଥିଲା, ଯେହେତୁ ଓଡ଼ିଶା ଡିଭିଜନ ବଙ୍ଗ ଅଧୀନରେ ଥିଲା। ତେଣୁ ବର୍ତ୍ତମାନ ଦେଖିବା, ଯେହେତୁ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସ୍ଲେ ସର୍କୁଲାର କୁହାଯାଏ, ତେଣୁ ଏଇ ପ୍ରସ୍ତାବରେ କ'ଣ ଥିଲା? ଏଇ ପ୍ରସ୍ତାବରେ କ'ଣ ଥିଲା ନା ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଏବଂ ଏହାର ଗଡ଼ଜାତ ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲା ତଥା ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏହା କାର୍ଯ୍ୟକାରୀ ହେଲା କି? କିଭଳି ଭାବେ କାର୍ଯ୍ୟକାରୀ ହେଲା ଆମେ ନେକ୍ସଟ ପାଠରେ ପଢ଼ିବା। ନେକ୍ସଟ ପାଠରେ ଏହା ବିଷୟରେ ଦିଆଯାଇଛି ଯେ ରିସ୍ଲେ ସର୍କୁଲାରକୁ କିଏ ଅନୁମୋଦନ କଲେ, କିଏ ଗ୍ରହଣ କଲେ, କିଏ ନାହିଁ। କିନ୍ତୁ ଆମେ ପୁଣି ଫେରିଯିବା ଉତ୍କଳ ସମ୍ମିଳନୀକୁ। ତେଣୁ ଉତ୍କଳ ସମ୍ମିଳନୀର ଯେଉଁ ପ୍ରଥମ ଅଧିବେଶନରେ ମଧୁବାବୁ ଅତି ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। ସେ କ'ଣ କହିଥିଲେ ନା ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ।
ତେଣୁ ସେ କ'ଣ ଆହ୍ୱାନ ଦେଇଥିଲେ ନା ମହାସିନ୍ଧୁ ରୂପକ ଏହି ଉତ୍କଳ ସମ୍ମିଳନୀରେ ଓଡ଼ିଆମାନଙ୍କୁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ତେଣୁ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁବାବୁ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ କେବଳ ଓଡ଼ିଆ ଭାଷାଭାଷୀ ମାନଙ୍କୁ ଉତ୍କଳୀୟ ବୋଲି ବୁଝାଏ ନାହିଁ। ଉତ୍କଳୀୟ ମାନେ ନା ଏଇ ଓଡ଼ିଶା, ଏଇ ଉତ୍କଳ ଯାହାର ଜନ୍ମଭୂମି ଏବଂ ଯାହାର କର୍ମଭୂମି, ସେ ସମସ୍ତେ ଓଡ଼ିଆ। ଖାଲି ଓଡ଼ିଆ ଭାଷା ଯେଉଁମାନେ କହୁଛନ୍ତି ସେମାନେ ହିଁ କେବଳ ଉତ୍କଳୀୟ ନୁହନ୍ତି। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ଏଥିପାଇଁ ସେତେବେଳେ ଯେଉଁ ରାଜା ଥିଲେ, ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର, ତାଙ୍କରି ମଧ୍ୟ ଗୋଟେ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା ଏବଂ ଏହି ପ୍ରସ୍ତାବଟି ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଏବଂ ଆଉ ଗୋଟେ କଥା ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ବ୍ୟତୀତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ବିଭିନ୍ନ ଶାଖା ପ୍ରତିଷ୍ଠା କରିବା ପାଇଁ ମଧ୍ୟ କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରଚାରକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ବୁଝିପାରିଲେ? ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଅଧିବେଶନରେ ସଭାପତି କିଏ କରିଥିଲେ ନା ସ୍ୱନାମଧନ୍ୟ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତେଣୁ ସମସ୍ତ ପ୍ରତିନିଧି ମଧୁସୂଦନ ଦାସଙ୍କ ଯେଉଁ କଳ୍ପନାକୁ ପ୍ରସ୍ତୁତ କରିବା ପାଇଁ ସେତେବେଳେ କ'ଣ କରାଯାଇଥିଲା ନା ଯେଉଁମାନେ ବି ଏହି ସଭାରେ ଯୋଗଦାନ କରିବେ ସେମାନେ କି ପ୍ରକାର ପଗଡ଼ି ପିନ୍ଧିବେ ନା ଗୋଲାପୀ ରଙ୍ଗର ସିଲ୍କ କନାର ଯେଉଁ ଭାରତୀୟ ପଗଡ଼ି ପରିଧାନ କରିବା ପାଇଁ, ପିନ୍ଧିବା ପାଇଁ କୁହାଯାଇଥିଲା, ଯାହାକି ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏବଂ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ମଧ୍ୟ ସେଠାରେ ଗାନ କରାଯାଇଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏବଂ ସଙ୍ଗୀତ ଦ୍ୱାରା ପ୍ରସ୍ତୁତ ଗାନ କରାଯିବା ସହିତ ବନ୍ଦେ ଉତ୍କଳ ଜନନୀ ମଧ୍ୟ ସ୍ଲୋଗାନ ଦିଆଯାଇଥିଲା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଉପସ୍ଥିତ ସମସ୍ତ ଯେଉଁମାନେ କି ଜନସାଧାରଣ ଉପସ୍ଥିତ ଥିଲେ ସମସ୍ତଙ୍କୁ ମୋର ପ୍ରିୟ ଭାଇମାନେ ବୋଲି ସିଏ ସମ୍ବୋଧନ କରିଥିଲେ ଏବଂ ଏଇଭଳି ମୋର ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମହାରାଜା ଇତିହାସ ସୃଷ୍ଟି କରିଥିଲେ। ଏହା ପରଠାରୁ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରିଥିଲା। ତନ୍ମଧ୍ୟରୁ ଦୁଇଟି ସମ୍ମିଳନୀ ବିଷୟରେ ଆମ ବହିରେ ଉଲ୍ଲେଖ ଅଛି। ଆମେ ଜାଣିଛେ ଯେ ମୋଟ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା କେବେ ନା 1936। ତେଣୁ 1936 ପୂର୍ବରୁ ଉତ୍କଳ ସମ୍ମିଳନୀର 16ଟି ଅଧିବେଶନ ବସିଥିଲା ବା ସମ୍ମିଳନୀ ବସିଥିଲା। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଦୁଇଟି ଅଧିବେଶନ ବିଷୟରେ ବର୍ଣ୍ଣନା ଅଛି। ଗୋଟେ ହେଉଛି ଅଷ୍ଟମ ଏବଂ ଦଶମ ଅଧିବେଶନ। ପ୍ରଥମେ ଅଷ୍ଟମ ଅଧିବେଶନ ବିଷୟରେ ଜାଣିବା। ଅଷ୍ଟମ ଅଧିବେଶନ 1912 ମସିହା ଏପ୍ରିଲ ମାସ 6-7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଯେଉଁ ଅଷ୍ଟମ ଅଧିବେଶନ ଥିଲା, ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। କାହିଁକି ନା 1912 ମସିହାରେ ଇଂରେଜ ସରକାର କ'ଣ କଲେ ନା ବଙ୍ଗ ପ୍ରଦେଶରେ ଯେଉଁ ଅଞ୍ଚଳ ଥିଲା, ଆମର ଯେଉଁ କଟକ, ପୁରୀ, ବାଲେଶ୍ୱର, ତାକୁ ଆଣି ପୁଣି ବିହାର ସହିତ ଆଟାଚ୍ କରିଦିଆଯାଇଥିଲା। ତେଣୁ ବିହାର ଓଡ଼ିଶା ପ୍ରଦେଶ ଆମର ଗୋଟେ ନୂତନ ପ୍ରଦେଶ ସୃଷ୍ଟି ହେଇଥିଲା। ତେଣୁ ଏଠାରେ ବ୍ରହ୍ମପୁରଠାରେ ଏହାକୁ ବିରୋଧ କରାଯାଇଥିଲା। ତେଣୁ ବର୍ତ୍ତମାନ ଦେଖିବା ଯେ 1914 ମସିହା ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ବସିଥିଲା। କୋଉଠି ଅନୁଷ୍ଠିତ ହେଲା ନା ପାରଳାଖେମୁଣ୍ଡି ଠାରେ। ତେଣୁ ପାରଳାଖେମୁଣ୍ଡି ଠାରେ ଅନୁଷ୍ଠିତ ଏହି ଅଧିବେଶନରେ ଜୟପୁରର ମହାରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ତେଣୁ କିଏ ଅଧ୍ୟକ୍ଷତା କରିଥିଲେ ନା ଜୟପୁରର ମହାରାଜା, ଆମର କୋରାପୁଟ ଜୟପୁର ଯେଉଁ ଅଛି, ତେଣୁ କୋରାପୁଟ ଜିଲ୍ଲା ଅଛି, ତେଣୁ ସେଠା ସେଇ ପାଖରେ ଜୟପୁର ସହର, ଜୟପୁରର ମହାରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ତେଣୁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। ଏବଂ ଏହା ପରେ 1917 ଡିସେମ୍ବର 11 ତାରିଖରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ, ପୂର୍ବରୁ ଆମର ପଢ଼ା ହେଇଛି ଯେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କଥା 1917ରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତା କ'ଣ 1919 ଭାରତ ଶାସନ ଆଇନର ରୂପ ନେଇଥିଲା। ତେଣୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତା ଠାରେ ଏକ ଦାୟୀପତ୍ର ଦିଆଯାଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ଡିସେମ୍ବରରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାର ଦୃଢ଼ ନିନ୍ଦା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଯେ ମଧୁବାବୁ ପୂର୍ବରୁ ସେ 1903 ମସିହାରେ ହିଁ କଂଗ୍ରେସ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ। କାହିଁକି କରିଥିଲେ ମାନ୍ଦ୍ରାଜ ଅଧିବେଶନରେ ଆମେ ବର୍ତ୍ତମାନ ପଢ଼ି ସାରିଛୁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ତାଙ୍କର ସେ ମାନସ ସନ୍ତାନ ଥିଲା ଉତ୍କଳ ସମ୍ମିଳନୀ ଏବଂ ପରିଶେଷରେ ମଧୁବାବୁ ସେଇ ଉତ୍କଳ ସମ୍ମିଳନୀକୁ ମଧ୍ୟ ପରିତ୍ୟାଗ କରିଦେଇଥିଲେ। ତେଣୁ ମଧୁବାବୁ ଉତ୍କଳ ସମ୍ମିଳନୀ କାହିଁକି ତ୍ୟାଗ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନଃ ସୁସଂଗଠିତ ଉତ୍କଳ ସମ୍ମିଳନୀର କାର୍ଯ୍ୟପନ୍ଥା କ'ଣ ଥିଲା, ବର୍ତ୍ତମାନ ଆମେ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଆସନ୍ତୁ କୋଉ ବିଷୟରେ ଜାଣିବା ଯେ ମଧୁବାବୁ କାହିଁକି ଉତ୍କଳ ସମ୍ମିଳନୀ ତ୍ୟାଗ କରିଦେଲେ। 1920 ମସିହାରେ ସେ ତ୍ୟାଗ କଲେ କାହିଁକି, ଜାଣନ୍ତୁ ସେ ସମ୍ପର୍କରେ। କ'ଣ ହେଇଛି ନା 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ନିଖିଳ ଭାରତ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କଲା ଏବଂ 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। ତେଣୁ ଏଇ ଭାବନା ଆସିଲା ଗୋପବନ୍ଧୁ ଦାସଙ୍କ ମନରେ ଏବଂ ସେତେବେଳେ 1920 ମସିହାରେ ହିଁ ସିଂହଭୂମି ଜିଲ୍ଲା, ଯେଉଁଟାକି ବର୍ତ୍ତମାନ ନାହିଁ ଆଉ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି, ପୂର୍ବେ ତାହା ଆମର ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଥିଲା 1936ରେ। ତେଣୁ 1920 ମସିହାର ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଲେ। ତେଣୁ ବର୍ତ୍ତମାନ ଦେଖିବା ଯେ ପୁନର୍ବାର କିଭଳି ସଂଗଠିତ କରାଗଲା ଉତ୍କଳ ସମ୍ମିଳନୀକୁ। ମଧୁବାବୁ ତ ପରିତ୍ୟାଗ କଲେ, ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ ନା। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଗଲା। କିଏ କଲେ, କାହାଙ୍କ ଉଦ୍ୟମରେ ହେଲା ଏହା ନା 1925ରେ କଟକରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀର ଅଧିବେଶନ ବସିଥିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ରମାନ ଦିଆଯାଇଥିଲା ଏବଂ ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀ ତାର ଦାବିପତ୍ର ଦାଖଲ କରିଥିଲା। ବିଭିନ୍ନ ସୀମା କମିଟି ଯେତେବେଳେ ଗଠନ କରାଗଲା ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ନିମନ୍ତେ। ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। କିନ୍ତୁ ଯେତେବେଳେ 1936 ଏପ୍ରିଲ 1ରେ ବହୁ ଘାତ ପ୍ରତିଘାତ ସହିବା ପରେ ଓଡ଼ିଆମାନେ ଏକତ୍ରିତ ହେଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ଆଉ ମଧୁବାବୁ ନଥିଲେ। 1934 ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣତ୍ୟାଗ କରିଥିଲେ ଏବଂ ମଧୁବାବୁଙ୍କ ପ୍ରାଣତ୍ୟାଗ ପରେ 1935 ମସିହା ଫେବୃଆରୀ 1 ତାରିଖରେ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା। ଆଉ ତାପରେ 1936ରେ ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ତେଣୁ ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ବସିଥିଲା ନା 1935 ଫେବୃଆରୀ 11ରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ ଯେଉଁ ବୈଠକରେ ପ୍ରଥମେ ମଧୁବାବୁଙ୍କ ଦେହାନ୍ତ ଯେହେତୁ 1934 ମସିହାରେ ହୋଇଯାଇଥିଲା, ତେଣୁ ଏକ ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ଶୋକ ସନ୍ତପ୍ତ ଥିଲେ ଉତ୍କଳ ସମ୍ମିଳନୀର ପରିବାର ବର୍ଗ। ଏହା ବ୍ୟତୀତ ଏକ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା। କ'ଣ ସେ ପ୍ରସ୍ତାବ ଥିଲା ନା ପାରଳାଖେମୁଣ୍ଡିର ଉତ୍ତର ଏବଂ ପୂର୍ବ ଅଂଶ, ଉତ୍ତର ଅଂଶ ଏବଂ ପୂର୍ବ ଅଂଶ, ମାଣ୍ଡାସା ଯାହାକି ମଞ୍ଜୁଷା ବୋଲି ଆମେ କହୁ, ମାଣ୍ଡାସାର ପଶ୍ଚିମ ଅଂଶ ଏବଂ ବୁଢ଼ାସିଂ ଜମିଦାରୀ, ଏ ସମସ୍ତ ଅଞ୍ଚଳକୁ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ଏହି ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ପରିଶେଷରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ମଧୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହୋଇଥିଲା ଏବଂ ଉତ୍କଳ ସମ୍ମିଳନୀ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀରୁ ତାହା ତାହାର ପରିସମାପ୍ତି ଘଟିଥିଲା ଏବଂ ଓଡ଼ିଆମାନେ ଏକ ସ୍ୱତନ୍ତ୍ର ପ୍ରଦେଶ, ନିଜର ଏକ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ପରାଧୀନ ଭାରତରେ ଏକମାତ୍ର ପ୍ରଥମେ ଓଡ଼ିଶା ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ତେଣୁ ଏଇଠି ଆମର ଏଇ ପାଠଟି ସରିଛି। ଆପଣମାନେ ଭଲ ଭାବରେ ପଢ଼ିବେ, ଭିଡ଼ିଓକୁ ଦେଖିବେ ଏବଂ ଯାହା ସନ୍ଦେହ ଅଛି ଆମେ ବିଭିନ୍ନ କ୍ଲାସ୍ରେ ମଧ୍ୟ ଅନଲାଇନ୍ କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।